ବଢ଼ିଲା ଗୋସାଭି ଅଡୁଆ। ମୁମ୍ବାଇ ପୁଲିସ ହାତରେ ଗୋସାଭିଙ୍କୁ ପୂଜା ଦଦଲାନି ଭେଟିବା ସମୟର ସିସିଟିଭି ଫୁଟେଜ। ଆର୍ୟନ ଖାନ ଗିରଫ ପରେ 18 କୋଟି ଟଙ୍କାର ଡିଲ୍ କରିଥିଲା ଗୋସାଭି। ଆଗୁଆ 50 ଲକ୍ଷ ଟଙ୍କା ନେଇଥିଲା ଗୋସାଭି। ତଦନ୍ତ କରୁଥିବା ଏସ୍ଆଇଟି ହାତରେ ଲାଗିଛି ସିସିଟିଭି ଫୁଟେଜ। ଗୋସାଭି ବିରୋଧରେ ନୂଆ କେସ୍ ଖୁବ୍ ଶୀଘ୍ର ରୁଜୁ ହେବ। ଏବେ ସେ ଏକ ପୁରୁଣା ଠକାମି ମାମଲାରେ ପୁଣେ ପୁଲିସ ଦ୍ୱାରା ଗିରଫ ହୋଇଛି। ଆର୍ୟନକୁ ମୁକୁଳାଇବା ପାଇଁ ଏନ୍ସିବିର ସାକ୍ଷୀ ଓ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ମଧ୍ୟରେ ହୋଇଥିଲା ଡିଲ୍। କୋଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲାର ମୁଖ୍ୟ ସାକ୍ଷୀ ଥିବା କିରଣ ଗୋସାଭି ଏବଂ ତାଙ୍କ ବଡିଗାର୍ଡ ପ୍ରଭାକର ସେଲ୍ ଥିଲେ ମଧ୍ୟସ୍ଥତାର କାର୍ପଟଦାର। ଅକ୍ଟୋବର 3 ତାରିଖରେ ଗୋସାଭି ଏବଂ ପୂଜା ବ୍ୟକ୍ତିଗତ କଥା ହେବା ସହିତ ଟଙ୍କାର ଡିଲ୍ କରିଥିଲେ। ଗୋସାଭିଙ୍କ ଅଡୁଆ ବଢୁଛି, କାରଣ ମୁମ୍ବାଇ ପୋଲିସ ହାତରେ ଲାଗିଛି ଗୋସାଭିଙ୍କୁ ପୂଜା ଦଦଲାନି ଭେଟିବା ସମୟର ସିସିଟିଭି ଫୁଟେଜ। ଆର୍ୟନ ଖାନ ଗିରଫ ହେବା ପରେ 18 କୋଟି ଟଙ୍କାର ଡିଲ୍ କରିଥିଲା ଗୋସାଭି। ଆଗୁଆ 50 ଲକ୍ଷ ଟଙ୍କା ନେଇଥିଲା। ତଦନ୍ତ କରୁଥିବା ଏସ୍ଆଇଟି ହାତରେ ସିସିଟିଭି ଫୁଟେଜ ଲାଗିଛି। ତେଣୁ ଗୋସାଭି ବିରୋଧରେ ନୂଆ କେସ୍ ଖୁବ୍ ଶୀଘ୍ର ରୁଜୁ ହେବ। ବର୍ତ୍ତମାନ ପୁରୁଣା କେସ୍ରେ ସେ ଗିରଫ ହୋଇ ଜେଲରେ ରହିଛି। ପୁଣେ ପୋଲିସ ଦ୍ୱାରା ସେ ଗିରଫ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ ଶ୍ରୀଯୁକ୍ତ ରଗଡ଼। ପୁରୁଣା କେସ୍ରେ, ପୁରୁଣା ଠକାମି କେସ୍ରେ ପୁଣେ ପୋଲିସ ଦ୍ୱାରା ଗିରଫ ହୋଇଛି ଗୋସାଭି ଏବଂ ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି, ଯାହାକି ଏସ୍ଆଇଟି ହାତରେ ଲାଗିଛି, ଯେ ଏନ୍ସିବିର ଯେ ମୁଖ୍ୟ ସାକ୍ଷୀ ରହିଥିଲା କିରଣ ଗୋସାଭି ଏବଂ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନି, ଆଙ୍କ ଭିତରେ ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଡିଲ୍ ମଧ୍ୟ ହୋଇଥିଲା। ଶ୍ରୀଯୁକ୍ତ ରଗଡ଼।
ହଁ, ନିଶ୍ଚିତ ଭାବରେ ସବୁବେଳେ ପାଇଁ ସିସିଟିଭି ଫୁଟେଜଟା ସେ ହିଁ ଗୋଟେ ଏଭିଡେନ୍ସ ହିସାବରେ ତାକୁ ଗ୍ରହଣ କରିକିରି ବର୍ତ୍ତମାନ ସେ ଯୋଉ ପ୍ରକାର ଚାଲି ଇନଭେଷ୍ଟିଗେସନ କରୁଛନ୍ତି, ଇନଭେଷ୍ଟିଗେସନ ତରିକା ବର୍ତ୍ତମାନ ବଦଳିଯିବ। ଇଲେକ୍ଟ୍ରୋନିକ୍ସ ଯୋଉ ଏଭିଡେନ୍ସ ଆମର ରହିଛି, ତାକୁ ମଧ୍ୟ ଗ୍ରହଣ କରି ସିସିଟିଭି ଫୁଟେଜକୁ ଆଧାର କରିକିରି ବର୍ତ୍ତମାନ ତାହା ଇନଭେଷ୍ଟିଗେସନ ଆଗେଇବ। ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ଅଡୁଆ ଯୋଉ କହୁଛନ୍ତି, ଅଡୁଆ ନିଶ୍ଚୟ ବଢିବ। ତେଣୁ ଆଗକୁ ନିଶ୍ଚିତ ଭାବରେ ନୂଆ ନୂଆ ଏଭିଡେନ୍ସ ସବୁ ଆସିବ। ତେଣୁ କିଭଳି ଭାବରେ ଡିଲ୍ ହେଇଥିଲା ଆଉ କୋଉଭଳିଆ ଆଗୁଆ 50 ଲକ୍ଷ ନେଇଥିବା ଗୋସ୍ୱାମୀ ଯୋଉ ଆସୁଛି, ପ୍ରମାଣ ଆସୁଛି, ସେ ଉପରେ ମଧ୍ୟ ଏସ୍ଆଇଟି ଇନଭେଷ୍ଟିଗେସନ କରିବ। ତେଣୁ ଇନଭେଷ୍ଟିଗେସନ କରିବା ସହିତ ଏସବୁ ଯୋଉ ରହିଛି, ସବୁ ତାଙ୍କର ଯୋଉ ରହିଛି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଯେମିତି କଲେକ୍ଟ କରାଯାଏ, ସିସିଟିଭି ଫୁଟେଜ ଆଣି ତାକୁ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଏ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା, ଆଉ କିଏ କିଏ ଅଛନ୍ତି, ସେଗୁଡ଼ିକ ଧୀରେ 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 ଆଗକୁ ଇନଭେଷ୍ଟିଗେସନ ବଢିପାରିବ ଏ କେସରେ।
ନିହାତି ଭାବରେ। ଏବଂ କ'ଣ ଆଇନରେ ପ୍ରାବଧାନ ରହିଛି ଶ୍ରୀଯୁକ୍ତ ରଗଡ଼, ଗୋଟେ ମାମଲାର ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ସିଏ ଡିଲ୍ କରିବା, ଆର୍ୟନଙ୍କ ଗିରଫ ପରେ ସେ ଡିଲ୍ କରିବା ଶାହରୁଖ ଖାନଙ୍କ ମ୍ୟାନେଜରଙ୍କ ସହିତ ଆର୍ୟନକୁ ମୁକୁଳାଇବା ପାଇଁ, ତ ଇଏ କ'ଣ ପ୍ରାବଧାନ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ହଁ, ନିଶ୍ଚିତ ଭାବରେ ଆଇନର ଆମର ବିଭିନ୍ନ ପ୍ରକାର ରହିଛି। ତେଣୁ ଏ ଯୋଉ ସେ ଯୋଉ ମିଡିଏଟରି କରୁଥିଲେ, ମିଡିଏଟରିଂ କରିକିରି ଚେଷ୍ଟା କରୁଥିଲେ ଯେ 50 ଲକ୍ଷ ନେଇଥିବା ବୋଲି ଯୋଉ ଅଭିଯୋଗ ଆସୁଛି, ଯଦି ସେଟା ସତ୍ୟ ସତ୍ୟ ପ୍ରମାଣ ହୁଏ, ତେଣୁ 18 କୋଟି ଯୋଉ ଡିଲ୍ ହେଇଥିଲା ବୋଲି କହନ୍ତୁ, ତାକୁ ଆରେଷ୍ଟ ପରେ ହେଇଥିଲା, ଯଦି ସତ୍ୟ ସତ୍ୟ ପ୍ରମାଣିତ ଆସେ, ଏସ୍ଆଇଟି ପାଖରେ ଠୋସ୍ ପ୍ରମାଣ ମନେ ମିଳେ, ଯେମିତି ସିସିଟିଭି ଫୁଟେଜ କହୁଛନ୍ତି, ସେଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ଆଉ କଣ କଣ ସେଥିରେ ରହିଛି, ଏଇଭଳି ଭାବରେ ହେଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ। ଏବଂ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ରଗଡ଼, ଇଏ ସିସିଟିଭି ଫୁଟେଜ ଯାହାକି କିରଣ ଗୋସାଭି ଏବଂ ପୂଜା ଦଦଲାନୀଙ୍କ ସାକ୍ଷାତ ସମୟର, ତା ବର୍ତ୍ତମାନ ଲାଗିଛି ଏବଂ ତଦନ୍ତ ଯେହେତୁ ବର୍ତ୍ତମାନ ଜାରି ରହିଛି, ତେଣୁ ଆଉ ଅନ୍ୟ କିଛି ତଥ୍ୟ ପ୍ରମାଣ ମଧ୍ୟ ଲାଗିବ ଏସ୍ଆଇଟି ହାତରେ ଏବଂ ଖୁବ୍ ଶୀଘ୍ର ନୂଆ କେସ୍ ରୁଜୁ ହେବ ଗୋସାଭି ବିରୋଧରେ। ତ କୋଉଠି ନା କୋଉଠି ଅଡୁଆ ବଢୁଛି ବୋଲି ଆମେ କହିପାରିବା ଗୋସାଭି?
ହଁ, ନିଶ୍ଚିତ ଭାବରେ ଅଡୁଆ ବଢୁଛି। ତେଣୁ ଏହାର ସତସତଟା ଆସିବ ଯେ ପ୍ରକୃତରେ କଣ ହେଇଥିଲା। ଯେତେ ଆଗକୁ ଇନଭେଷ୍ଟିଗେସନ ଆଗେଇବ, ସେତେ ସେତେ ଏସ୍ଆଇଟି ଯେତେ ଆଗେଇବେ, ଆଗକୁ ଆଗକୁ ଯିବେ, ସେତେ ସେତେ ପ୍ରକାର ନୂଆ ନୂଆ ଆସିବ। ଇନଭେଷ୍ଟିଗେସନ ଆସିଲା ପରେ ସେମାନେ କୌଣସି କଥା ଡିସକ୍ଲୋଜ ବେଶୀ କରିବେ ନାହିଁ। ବର୍ତ୍ତମାନ କିଛି ଜିନିଷ ସେମାନେ ସିକ୍ରେସି ରଖିବେ। ସିକ୍ରେସି ମେଣ୍ଟେନ କଲେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆସିଯିବ, ତେଣୁ ସେତେବେଳେ ସେ ତାଙ୍କୁ ପୁଣି ରିମାଣ୍ଡରେ ନେବେ କି କଣ କରିବେ, ସେତେବେଳେ ସେ ଏସ୍ଆଇଟି ମାନେ କହିବେ ଯେ ଥିଲେ ବି ଯେ ତାଙ୍କୁ ମଧ୍ୟ ନେଇପାରିବେ, ନେଇକରି ପୁଣି ପଚରାଉଚରା, ତାଙ୍କୁ ମଧ୍ୟ ପଚରାଉଚରା କରିପାରିବେ, ଦୁଇ ଜଣଙ୍କୁ ମଧ୍ୟ ସାମ୍ନାସାମ୍ନି କରିକିରି ପଚରାଉଚରା କରିପାରନ୍ତି। ପଚରାଉଚରା କଲା ପରେ ଆହୁରି ମଧ୍ୟ ପ୍ରମାଣ ଆସିପାରିବ। ପୋଲିସ ନେବେ, ଦି ଜଣଙ୍କୁ ଡାକିବେ, ପଚରାଉଚରା କରିବା ପାଇଁ ଡାକିବେ, ଏସ୍ଆଇଟି ପିଲା ଡାକିବେ। ତେଣୁ ଏସବୁ ଜିନିଷ ହେଲା ପରେ ଯଦି ପ୍ରମାଣ କିଛି ଆସିଲା, ସେତେବେଳକୁ ଯଦି ପଚାରିବେ, ମୁଁ ନିଶ୍ଚିତ ଭାବରେ କହିପାରିବି କଣ କଣ ଆଗକୁ ରହିବ, ଆଇନର ପ୍ରାବଧାନ କଣ ସେତେବେଳକୁ ରହିଛି ଜଣାପଡ଼ିବ ସମ୍ପୂର୍ଣ୍ଣ ଭାବରେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ କିରଣ ଗୋସାଭିଙ୍କ ଅଡୁଆ ବଢୁଛି, କାରଣ ମୁମ୍ବାଇ ପୋଲିସ ହାତରେ ଗୋସାଭିଙ୍କୁ ପୂଜା ଦଦଲାନି, ଯିଏକି ଶାହରୁଖ ଖାନଙ୍କ ମ୍ୟାନେଜର, ସେ ଭେଟିବା ସମୟର, ସାକ୍ଷାତ କରିବା ସମୟର ସିସିଟିଭି ଫୁଟେଜ ଲାଗିଛି। ଆର୍ୟନ ଖାନ ଗିରଫ ହେବା ପରେ 18 କୋଟି ଟଙ୍କାର ଡିଲ୍ କରିଥିଲା ଗୋସାଭି ଏବଂ ଆଗୁଆ 50 ଲକ୍ଷ ଟଙ୍କା ନେଇଥିଲା, ଯାହା ଅଭିଯୋଗ ରହିଛି। ଏବଂ ତଦନ୍ତ କରୁଥିବା ଏସ୍ଆଇଟି ହାତରେ ସିସିଟିଭି ଫୁଟେଜ ଗୋସାଭି ଲାଗିବା ପରେ ଗୋସାଭି ବିରୁଦ୍ଧରେ ନୂଆ କେସ୍ ଖୁବ୍ ଶୀଘ୍ର ରୁଜୁ ହେବ। ବର୍ତ୍ତମାନ ସେ ଏକ ପୁରୁଣା କେସ୍ରେ ଗିରଫ ହୋଇଛି ପୁଣେ ପୋଲିସ ଦ୍ୱାରା।